ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ଆଳୁର ଚାଟ୍ ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ଆଳୁ 6ଟାକୁ ଏମିତି ସିଝେଇକି ରଖିଛି, ଆଉ କିଛି ପିଆଜ, ଅଦା, ରସୁଣକୁ ପେଷ୍ଟ ବନେଇ ରଖିଛି, ଟମାଟୋ ସସ୍ ରଖିଛି, କିଛି ପିଆଜ ଚୁନ ଚୁନ କରି କାଟି ରଖିଛି, କିଛି ଖଟା ମିଠା ପାଣି ବି ରଖିଛି, ଆମର ଗାଣ୍ଠିଆ ବି ରଖିଛି, ଆଉ ପାମ୍ପିଡ଼ି ଯେଉଁ ପଡ଼େ ତାକୁ ବି ରଖିଛି, ଜିରା ଲଙ୍କା ପାଉଡ଼ର ଭଜା ରଖିଛି, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ରଖିଛି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। କଢ଼େଇରେ କିଛି ତେଲ ଗରମ ହେବାକୁ ଦେଇଦେଲିଣି। ଦେଖନ୍ତୁ, ତେଲଟା ଆମର ପୁରା ଗରମ ହେଇଗଲାଣି। ଏବେ ଆମେ ଅଦା, ରସୁଣ, ପିଆଜ ପେଷ୍ଟକୁ ବନେଇଦେବା, ପକାଇଦେବା। ଏଥିରେ ଆମେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇଦେବା। ତାକୁ ଭଲସେ ମିକ୍ସ କରିକି ଆମେ ଆକୁ କଷିବା। ଯେମିତି ମସଲାରୁ ତେଲ ଅଲଗା ହେବ, ସେପର୍ଯ୍ୟନ୍ତ ଆମେ ଆକୁ କଷୁଥିବା। ଦେଖନ୍ତୁ, ମସଲାଟା ଆମର ଭଲସେ କଷି ହେଉଛି। ତା ଭିତରେ ଆମେ ସିଝା ଆଳୁକୁ ଚକଟି ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ମସଲାରେ ଲୁଣ ବି କଷିଯିବ। ଦେଖନ୍ତୁ, ମସଲାଟା ଆମର ଆଉ ଟିକେ କଷି ହେବ। ଏବେ ଆମର ମସଲାଟା ହେଇଗଲାଣି। ଏବେ ଆମେ ଯେଉଁ ଆଳୁଟାକୁ ଚକଟି ରଖିଥିଲେ ତାକୁ ଦେଇଦେବା। ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ଭଲସେ ମିକ୍ସ କରିଦେବା। ଏବେ ଆମେ ଆଧିରେ ଆଉ ଟିକେ ପାଣି ଦେଇଦେବା। ଭଲସେ ମିକ୍ସ କରିଦେବା। ତାକୁ 2 ମିନିଟ୍ ପାଇଁ ଟିକେ ଏମିତି ଫୁଟେଇଦେବା। ଏବେ ଆମେ ଆଧିରେ ଟିକେ ଲଙ୍କା ପାଉଡ଼ର ପକାଇଦେବା। ଭଲସେ ମିକ୍ସ କରିଦେବା। ଏବେ ଆମର ଚାଟ୍ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ସଜେଇଦେବା। ଗ୍ୟାସ୍କୁ ଅଫ୍ କରିଦେବା। ଆମର ପାମ୍ପୁଡ଼ି ଚାଟ୍ ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ସେୟାର କରିବେ, ଆପଣ ନୂଆ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।